ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର ଯେଉଁ ଯେଉଁ ପିଲା ମାଟ୍ରିକ ପାସ୍ କରିଗଲେ ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଖୁସି ଖବର ଆସିଛି। ଆଉ ଖୁସି ଖବର ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି ଯେ ଆମର ମାଟ୍ରିକ ପାସ୍ କରିଥିବା ପିଲାଙ୍କୁ ମିଳିବ ପୁରସ୍କାର। ଓକେ, ତାହେଲେ ଆମର ମାଟ୍ରିକ ପାସ୍ କେଉଁ ପିଲା ଯେଉଁମାନେ କରିଛନ୍ତି ସମସ୍ତଙ୍କୁ ମିଳିବ ନା କିଛି ନିର୍ଦ୍ଦିଷ୍ଟ ପିଲାଙ୍କୁ ମିଳିବ, ସେଇଟା ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ସହିତ ଏ ପୁରସ୍କାର ତାଙ୍କୁ କିଏ ଦେବ, ସେ ପ୍ରତ୍ୟେକଟି ଜିନିଷ ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମୁଁ ଦେବି, ଯେଉଁଟାକି ଗୋଟେ ଆମର ହାଫ୍ ମିନିଟ୍ ଟାଇମ୍ ଲାଗିବ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବା ପାଇଁ। ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି କ'ଣ? ଆମର ପ୍ରତିବର୍ଷ ଯେତେବେଳେ ପିଲାମାନେ ମାଟ୍ରିକ ପାସ୍ କରନ୍ତି, ଆମର ରେଜଲ୍ଟ ଆସିଯାଏ। ରେଜଲ୍ଟ ଆସିଲା ମାନେ କେଉଁ କେଉଁ ପିଲା ପାସ୍ କରିଛନ୍ତି ଜଣାପଡ଼ିଯାଏ। ତାପରେ ଆମର ସରକାରଙ୍କ ତରଫରୁ, ବେସରକାରୀ ତରଫରୁ ପିଲାମାନଙ୍କୁ ଦିଆଯାଏ ପୁରସ୍କାର, ତା ସହିତ ସ୍କଲାରସିପ୍। ଏଇଟା ଆମର ପ୍ରତିବର୍ଷ ପିଲାମାନଙ୍କୁ ମିଳେ। ତ ଆପଣ ଏଠି ପଚାରିବେ, ନିହାତି ଭାବରେ ଭାବୁଥିବେ ଯେ ପୁରସ୍କାର ହେଉ ସ୍କଲାରସିପ୍ ହେଉ ଭଲ ଭଲ ମାର୍କ ଆଣିଥିବା ପିଲାମାନଙ୍କୁ ଦିଆଯାଏ। ନାଇଁ, ସେମିତି କିଛି ନାହିଁ। ଆମର ଯେଉଁ ପିଲାମାନେ ମାଟ୍ରିକ ପାସ୍ କରିଯାଇଛନ୍ତି, ଆଉ କିଛି ନହେଲେ ସେମାନେ 40% ଆଣିଛନ୍ତି। ମନେ ରଖନ୍ତୁ, କେତେ କହିଲି? 40%। 40%ଠୁ ଉପରକୁ, 40 ହେଉ, 50, 60, 70, 80, 90, 100, ଯିଏ ଯାହା ପରସେଣ୍ଟ ରଖୁ, ସେଇ ପିଲାମାନଙ୍କର ରେଜଲ୍ଟ ବାହାରିଲା ପରେ ବା ମାଟ୍ରିକ ପାସ୍ ହେଇସାରିଲା ପରେ 40%ଠୁ ଆରମ୍ଭ ହେଇକି ଯେ 100% ପିଲାଙ୍କୁ ଆମର ସ୍କଲାରସିପ୍ ବି ଦିଆଯାଏ, ପୁରସ୍କାର ବି ଦିଆଯାଏ। ତ ଆମର ରେଜଲ୍ଟ ବାହାରି ସାରିଲା ପରେ ବିଭିନ୍ନ ଅନୁଷ୍ଠାନରୁ ସରକାରୀ ସ୍ତରରେ ହେଉ ବେସରକାରୀ ସ୍ତରରେ ହେଉ ସେ ଡେଟ୍ ଗୁଡ଼ା ଘୋଷଣା କରିକି ପିଲାଙ୍କୁ ଡାକିକି ଦିଆଯାଏ। ତେଣୁ ନିହାତି ଭାବରେ ଏ ବର୍ଷ ମଧ୍ୟ ଆମର ମିଳିବ। ତେଣୁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହନ୍ତୁ। ଯେତେବେଳେ ଯାହା ଆସିଲା ମୁଁ ଆପଣଙ୍କ ମାନଙ୍କ ପାଖକୁ ପଠାଇଦେବି। ତେବେ କିଛି ସ୍କଲାରସିପ୍ ମଧ୍ୟ ଆମର ଆସିଗଲାଣି, ଯେଉଁ ସ୍କଲାରସିପ୍ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଛି। ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ସେଇ ସ୍କଲାରସିପ୍ ଆମର ସବୁ ପିଲାଙ୍କୁ ମିଳୁଛି, ସେମିତି ପରସେଣ୍ଟେଜ୍ କିଛି ନାହିଁ। ତ ନିହାତି ଭାବରେ ଆପଣ ସେ ଭିଡ଼ିଓକୁ ଦେଖିକି ଆପଣ ସେ ସ୍କଲାରସିପ୍ ପାଇଁ ଆପ୍ଲାଏ ହେବା ପାଇଁ ରେଡ଼ି ହେଇକି ରହିବେ। ଏଇଟା ହେଉଛି ସୂଚନା। ତ ବର୍ତ୍ତମାନର ଭିଡ଼ିଓ ଆମେ ଦେଖିବା, ଯେଉଁଟାକି ଆମର କେଉଁ ପିଲାଙ୍କୁ ପୁରସ୍କାର ଦିଆଯିବ ଆଉ କିଏ ଦେବ। ତ ଦେଖନ୍ତୁ, ଆଜିକାର ଯେଉଁ ରହିଛି ଆମର ଖବର, ଏଇଟା ଆମର 9ରେ ସମ୍ବାଦର ମାଟ୍ରିକ ଚାମ୍ପସ୍। 9ରେ ମାନେ ଆମର ଆସନ୍ତାକାଲି ସମ୍ବାଦ ପରୀକ୍ଷା ତରଫରୁ ଆମର ଏଇ ଯେଉଁ ଉତ୍ସବ ଆୟୋଜନ ହେଉଛି, ଯେଉଁଟାର ନାଁ ରଖାହେଇଛି ମାଟ୍ରିକ ଚାମ୍ପସ୍। ଚାମ୍ପସ୍ ମାନେ କ'ଣ? ଚାମ୍ପସର ଅର୍ଥ ହେଲା ଚମ୍ପିଆନ୍ସ। ଓକେ, ଚମ୍ପିଆନ ମାନେ ଯେଉଁ ପିଲା ଭଲ ମାର୍କ ରଖିଛନ୍ତି ତାଙ୍କୁ ସମ୍ବାଦ ବର୍ତ୍ତମାନ ଡାକିକି ପ୍ରାଇଜ୍ ଦେବ। ତେଣୁ ଆମର ଏଠି ସମ୍ବାଦ ସେ ରଖିଛି, ଏଠି କ'ଣ ରଖିଛି ଦେଖିପାରୁଥିବେ, ଚଳିତ ମାଟ୍ରିକ ପରୀକ୍ଷାରେ 90%, ଏଠି ସେ 90 ରଖିଛି। କିନ୍ତୁ ଆମର ଅନ୍ୟାନ୍ୟ ଯେଉଁ ଅନୁଷ୍ଠାନ ଗୁଡ଼ାକ ଦିଅନ୍ତି ସେମାନେ 40, 50, 60, 70 ଯେକୌଣସି ମାର୍କ ରଖିଥିଲେ ମଧ୍ୟ ପିଲା ଯଦି ପଢ଼ାପଢ଼ି କରିବାରେ ଅସୁବିଧା ଅଛି ତାକୁ ଡାକିକି ଦିଅନ୍ତି। ତ ମୋଟ ଉପରେ ଯେତେବେଳେ ଯାହା ଆସିବ ମୁଁ ଆପଣଙ୍କୁ ପଠାଇଦେବି। ତେଣୁ ଓଡ଼ିଶା ଟପର୍ସ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ତାକୁ। ତ ଚଳିତ ମାଟ୍ରିକ ପରୀକ୍ଷାରେ 90%, ଯେଉଁଟାକି ଆମର 540 ନମ୍ବର କିମ୍ବା ତଦୁର୍ଦ୍ଧ୍ୱ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବାଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ଆସନ୍ତା 9 ତାରିଖ ଶୁକ୍ରବାର ପୂର୍ବାହ୍ନ 10ଟାରେ ଭୁବନେଶ୍ୱର ସ୍ଥିତ ରେଳ ଅଡିଟୋରିୟମ ବା ଯେଉଁଟାକି ଆମର ଓମଫେଡ଼ ଛକ ଚନ୍ଦ୍ରଶେଖରପୁରରେ ରହିଛି, ଏଠି ଆୟୋଜନ ଉତ୍ସବ ମାଟ୍ରିକ ଚାମ୍ପସରେ ଏହି ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଇଷ୍ଟର୍ଣ୍ଣ ମିଡ଼ିଆ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି, ଭୁବନେଶ୍ୱର ଡିସିପି ଜଗମୋହନ ମୀନା ମୁଖ୍ୟ ବକ୍ତା ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉତ୍ସବରେ ଭୁବନେଶ୍ୱର ସମେତ ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ର ମେଧାବୀ ଛାତ୍ରଛାତ୍ରୀ ଓ ସେମାନଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏହି ଅବସରରେ ସମ୍ମାନିତ କରାଯିବ। ମାଟ୍ରିକର ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ସମ୍ବାଦ ପକ୍ଷରୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇ ଆସୁଛି। କାର୍ଯ୍ୟକ୍ରମ ସମ୍ପର୍କରେ ଛାତ୍ରଛାତ୍ରୀ, ଅଭିଭାବକ ଅଥବା ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଏଠି ସବୁ ରହିଛି ଆମର ଭୁବନେଶ୍ୱର ମହାନଗର ପାଇଁ କେଶବ ପାଣି, ତାଙ୍କ ମୋବାଇଲ ହେଉଛି ଏଇଟା। ପୁରୀ ଜିଲ୍ଲା ପାଇଁ ବିବୁଧ ମହାନ୍ତି, ତାଙ୍କ ମୋବାଇଲ ହେଉଛି ଏଇଟା। ନୟାଗଡ଼ ଜିଲ୍ଲା ପାଇଁ ସନ୍ଦୀପ ଲେଙ୍କା, ତାଙ୍କ ମୋବାଇଲ ହେଲା ଏଇଟା। ଖୋର୍ଦ୍ଧା ଜିଲ୍ଲା ପାଇଁ ବିକାଶ ଚନ୍ଦ୍ର ସାହୁ, ତାଙ୍କର ମୋବାଇଲ ନମ୍ବର ହେଉଛି ଏଇଟା। ଯେଉଁ ଜିଲ୍ଲା ପିଲା ସେଇ ଜିଲ୍ଲାର ଯେଉଁ ନିର୍ଦ୍ଦିଷ୍ଟ ଲୋକଙ୍କ ପାଖକୁ ଆପଣ ଫୋନ୍ କରିକି ୟା ବିଷୟରେ ବୁଝିପାରିବେ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଏତିକି ଦେଖିଲେ। ବାକି ଏଇଟା ତ ଆମର 90% ପିଲାଙ୍କୁ ଦିଆଗଲା, ବାକି ଅନ୍ୟାନ୍ୟ ପରସେଣ୍ଟରେ ମଧ୍ୟ ଆମର ସ୍କଲାରସିପ୍ ବି ମିଳୁଛି, ପୁରସ୍କାର ବି ମିଳୁଛି। ତେଣୁ ନିହାତି ଭାବରେ ଆପଣ ଅପେକ୍ଷା କରିକି ରହନ୍ତୁ, ଯେତେବେଳେ ସେ ଡେଟ୍ ଗୁଡ଼ାକ ଆସିବ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଚାଲନ୍ତୁ ତାହେଲେ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.